ଟ୍ୟାକ୍ସ ନୁହେଁ ସେସ୍। ସେସ୍ ଲଗାଇଲେ ଏଥିରୁ ରାଜ୍ୟର ଭାଗ ଆଇନ ସମ୍ମତ ନୁହେଁ। ସେସ୍ ଜରିଆରେ ଆସୁଥିବା ଅର୍ଥର ସିଂହଭାଗ କେନ୍ଦ୍ରର। ପେଟ୍ରୋଲ ଓ ଡିଜେଲରେ ରାଜ୍ୟକୁ ଦେବାର ବ୍ୟବସ୍ଥା ନଥିବା ସେସ୍ ଲଗାଇ କେନ୍ଦ୍ର ସରକାର ପ୍ରାୟ ସବୁ ଅର୍ଥ ନେଇଯାଉଛନ୍ତି। ଜାନୁଆରୀରୁ ଜୁଲାଇ 12 ତାରିଖ ମଧ୍ୟରେ 66 ଥର ବଢ଼ିଲାଣି ତେଲ ଦର। ସେହି ଅନୁସାରେ ସେସ୍ ବି ବଢ଼ି ଚାଲିଛି। 2014ରେ ପେଟ୍ରୋଲ ଲିଟର ପିଛା କେନ୍ଦ୍ର ସରକାର ଶୁଳ୍କ ବାବଦକୁ 9 ଟଙ୍କା 48 ପଇସା ନେଉଥିବା ବେଳେ ଏଥିରୁ ରାଜ୍ୟକୁ ମିଳୁଥିଲା 3 ଟଙ୍କା 3 ପଇସା। ସେହିପରି ଡିଜେଲ ଲିଟର ପିଛା 3 ଟଙ୍କା 56 ପଇସା ଶୁଳ୍କ ଆଦାୟ ହେଉଥିବା ବେଳେ ଏଥିରୁ ରାଜ୍ୟକୁ ମିଳୁଥିଲା 1 ଟଙ୍କା 14 ପଇସା। ହେଲେ 7 ବର୍ଷ ପରେ 2021 ମସିହାରେ କେନ୍ଦ୍ର ସରକାର ଶୁଳ୍କ ବାବଦକୁ 247% ବୃଦ୍ଧି କରି ପେଟ୍ରୋଲ ଲିଟର ପିଛା 32 ଟଙ୍କା 90 ପଇସା ନେଉଥିବା ବେଳେ ଏଥିରୁ ରାଜ୍ୟକୁ ମିଳୁଛି ମାତ୍ର 57 ପଇସା। ସେହିପରି ଡିଜେଲରେ 795% ବୃଦ୍ଧି କରି ଲିଟର ପିଛା 31 ଟଙ୍କା 6 ପଇସା ଶୁଳ୍କ ଆଦାୟ ହେଉଥିବା ବେଳେ ଏଥିରୁ ରାଜ୍ୟକୁ ମିଳୁଛି ମାତ୍ର 74 ପଇସା। ଗତ 7 ବର୍ଷରେ ପ୍ରାୟ 25 ଲକ୍ଷ କୋଟିରୁ ଅଧିକ ଟଙ୍କା କେନ୍ଦ୍ର ଶୋଷି ସାରିଲାଣି। ଏ ବାବଦରେ କେନ୍ଦ୍ର ସରକାର ଗୁରୁତ୍ୱ ସହ ଚିନ୍ତା କରିବା ଦରକାର ବୋଲି କଂଗ୍ରେସ ଓ ବିଜେଡି ମତ ରଖିଛନ୍ତି।
ତେଲ ବାବଦରେ ସେସ୍, ଏକ୍ସାଇଜ୍ ଡ୍ୟୁଟି ଆଉ କଷ୍ଟମ୍ସ ଡ୍ୟୁଟି, IGST ଏ ସବୁକୁ ମିଶାଇଲେ ଆମର ଯଦି ତେଲର ଦର ବିକ୍ରି ଦେଣନେଣ ହୁଏ 34 ଲକ୍ଷ କୋଟି ଟଙ୍କା ହେବ। ଏ 7 ବର୍ଷ 34 ଲାଖ କ୍ରୋର। ଇଏ ମାତ୍ର 70-74 ପଇସା କୁ ଆମେ ପାଉ ଗୋଟେ ପର ଲିଟର ରାଜ୍ୟ ସରକାର ପାଆନ୍ତି।
ବଜାର ଯେଉଁ ସ୍ତରକୁ ଯାଉଛି, ବିପର୍ଯ୍ୟସ୍ତ ଅବସ୍ଥା ଦେଉଛି, ଲୋକ ତ୍ରାହି ତ୍ରାହି ଡାକିଲେଣି। କେନ୍ଦ୍ର ସରକାର ଆକୁ ବିଚାରକୁ ନେବା ଦରକାର, ଲୋକଙ୍କର ସେଣ୍ଟିମେଣ୍ଟକୁ ନେବା ଦରକାର, ଆର୍ଥିକ ସ୍ଥିତିକୁ ବିଚାର କରିବା ଦରକାର ଏବଂ ପେଟ୍ରୋଲ ହିଁ ସାରା ବଜାରର ନିୟନ୍ତ୍ରକ, ଏଇଟାକୁ ବିଚାରକୁ ନେବା ନିହାତି ନିହାତି ଜରୁରୀ ଆଜି ଦିନରେ। ନଚେତ୍ ସାଧାରଣ ଲୋକ, ଗରିବ ଲୋକ, ଶ୍ରମଜୀବୀ ଲୋକ ବଞ୍ଚିବା ଦୁର୍ବିସହ ହୋଇଯିବ।
ତେଲ ଦର ବୃଦ୍ଧି ଯୋଗୁଁ ଖାଇବା ତେଲ, ଡାଲି ଜାତୀୟ ଦ୍ରବ୍ୟର ଦର 2 ଗୁଣରୁ ଅଧିକ ହେଲାଣି। ରାଜ୍ୟରେ କଂଗ୍ରେସ ପକ୍ଷରୁ ଏହାର ପ୍ରତିବାଦ ଚାଲିଛି। ଆଜି ବିଭିନ୍ନ ପେଟ୍ରୋଲ ଟାଙ୍କିରେ କଂଗ୍ରେସ ତରଫରୁ ତେଲ ଦରର ବିରୋଧ କରି ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। ସ୍ଥିତି ଏପରି ହେଲାଣି ଯେ ତେଲ ଦର ବାବଦରେ ପ୍ରଧାନମନ୍ତ୍ରୀ ତୁରନ୍ତ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନେବାକୁ ସମୀକ୍ଷକ କହିଛନ୍ତି।
ଲୋକଙ୍କୁ ସଚେତନ କରିବାକୁ ଏବଂ ସରକାରକୁ ସୂଚାଇ ଦେବାକୁ ଚାହୁଁଛୁ ଯେ ଆଗାମୀ ଦିନରେ ଯେଉଁ ଦରଦାମ ବୃଦ୍ଧି ଯଦି ନିୟନ୍ତ୍ରଣ ନ କରାଯାଏ, ମହିଳା କଂଗ୍ରେସ କ'ଣ, କଂଗ୍ରେସ କ'ଣ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ସମସ୍ତ ରାଜରାସ୍ତାକୁ ଆସିଛନ୍ତି।
Price rise of essential commodities ତ ଡେଫିନେଟଲି ଏଇଟା ଗୋଟେ ମେଜର ଇସ୍ୟୁ ଆଉ ଭୀଷଣ ଅସନ୍ତୋଷ ଦେଖାଦେଇଛି ଲୋକମାନଙ୍କ ମନରେ। ତେଣୁ ମୁଁ ଆଶା କରୁଛି ଯେ କେନ୍ଦ୍ର ସରକାର ୟା ଉପରେ ଗୋଟେ ହ୍ୱାଇଟ୍ ପେପର ଇସ୍ୟୁ କରିବେ ଆଉ ପ୍ରାଇମ୍ ମିନିଷ୍ଟର, ଚିଫ୍ ମିନିଷ୍ଟର ମାନଙ୍କର ଗୋଟେ ମିଟିଂ ଡେଫିନେଟଲି ଡାକିବେ ବୋଲି।
ତେଲରୁ ଆୟ ହେଉଥିବା ସିଂହଭାଗ ନିଜ ପାଖରେ ରଖିବା ପାଇଁ କେନ୍ଦ୍ର ସରକାର ସେସ୍କୁ ବାହାନା କରିଛନ୍ତି। ପେଟ୍ରୋଲ ଲିଟର ପିଛା 32 ଟଙ୍କା 90 ପଇସାରୁ ସେସ୍ର ଭାଗ 62%। ସେହିପରି ଡିଜେଲ ଲିଟର ପିଛା 31 ଟଙ୍କା 80 ପଇସାରୁ ସେସ୍ର ଭାଗ 69% ରହିଛି। ଭୁବନେଶ୍ୱରରୁ ଶକ୍ତିଧର ରାଜଗୁରୁଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ।